ନିର୍ବାଚନ ଲଢିବେ ଲରେନ୍ସ ବିଷ୍ଣୋଇ। ନିର୍ବାଚନରେ ଲଢିବା ପାଇଁ ଲରେନ୍ସ ବିଷ୍ଣୋଇଙ୍କୁ ଅଫର। ମହାରାଷ୍ଟ୍ର ବିଧାନସଭା ନିର୍ବାଚନରେ ଲଢିବା ପାଇଁ ଲରେନ୍ସ ବିଷ୍ଣୋଇଙ୍କୁ ଅଫର। ଶହୀଦ ଭଗବତ ସିଂଙ୍କ ଆଖ୍ୟା ଦେଇ ଟିକେଟ ଅଫର। ଆଜ୍ଞା ହଁ, ନିର୍ବାଚନ ଲଢିବେ ଲରେନ୍ସ ବିଷ୍ଣୋଇ। ଏ କଥା ଶୁଣି ଆପଣ ଆଶ୍ଚର୍ଯ୍ୟ ହୋଇଯାଉଛନ୍ତି ନା? ଠିକ୍ ସେମିତି ସାରା ଦେଶବାସୀ ଏ କଥା ଶୁଣିଲା ପରେ ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି। ନିର୍ବାଚନ ଲଢିବେ ଲରେନ୍ସ ବିଷ୍ଣୋଇ, ଏହା କେତେ ଦୂର ସତ୍ୟ ତାହା କେବଳ ଆଗାମୀ ଦିନର ନିର୍ବାଚନ ହିଁ କହିବ। ଆଜ୍ଞା ହଁ, ଏମିତି ଏକ ଦଳ ତାଙ୍କୁ ଦେଇଛି ନିର୍ବାଚନରେ ପ୍ରତିଦ୍ୱନ୍ଦିତା କରିବା ପାଇଁ ଟିକେଟ ଅଫର। ଟିକେଟ ଅଫର କଲାବେଳେ କହିଲେ, ଆପଣଙ୍କ ଭିତରେ ଦେଖାଯାଏ ଶହୀଦ ଭଗତ ସିଂଙ୍କ ଆଉ ଏକ ରୂପ। ମହାରାଷ୍ଟ୍ର ବିଧାନସଭା ନିର୍ବାଚନ ପାଇଁ ଅଧିକ ସମୟ ଆଉ ବାକି ନାହିଁ। ଏଭଳି ପରିସ୍ଥିତିରେ ଦଳର ଏକ ଅଜବ ବିବୃତ୍ତି ସାମ୍ନାକୁ ଆସିଛି। ଏହି ଦଳ ନିର୍ବାଚନରେ ପ୍ରତିଦ୍ୱନ୍ଦିତା କରିବାକୁ ଗ୍ୟାଙ୍ଗଷ୍ଟାର ଲରେନ୍ସ ବିଷ୍ଣୋଇଙ୍କୁ ଅଫର ଦେଇଛନ୍ତି। ଏହି ଦଳ ଗ୍ୟାଙ୍ଗଷ୍ଟାର ଲରେନ୍ସ ବିଷ୍ଣୋଇଙ୍କ ଶହୀଦ ଏ ଆଜମ ସର୍ଦ୍ଦାର ଭାଗବତ ସିଂଙ୍କ ସହ ତୁଳନା କରିଛନ୍ତି। ଦଳ ତାଙ୍କ ବିବୃତ୍ତିରେ କହିଛି ଯେ ଆମର କର୍ମୀ ଏବଂ ଅଧିକାରୀମାନେ ତାଙ୍କୁ ଜିତିବାକୁ ଚେଷ୍ଟା କରାଇବେ। ମହାରାଷ୍ଟ୍ର ବିଧାନସଭା ନିର୍ବାଚନରେ ପ୍ରତିଦ୍ୱନ୍ଦିତା କରିବା ପାଇଁ ଲରେନ୍ସ ବିଷ୍ଣୋଇଙ୍କୁ ଏକ ରାଜନୈତିକ ଦଳରୁ ଏକ ଅଫର ପାଇଛନ୍ତି। ଲରେନ୍ସ ବିଷ୍ଣୋଇ ବର୍ତ୍ତମାନ ଅହମ୍ମଦାବାଦ ସାବରମତୀ କେନ୍ଦ୍ରୀୟ ଜେଲରେ ଅଛନ୍ତି। ଉତ୍ତର ଭାରତୀୟ ବିକାଶ ସେନା ୟୁବିଭିଏସ୍ ତାଙ୍କୁ ଏହି ଅଫର ଦେଇଛନ୍ତି। ପାର୍ଟି ସଭାପତି ସୁନୀଲ ଶୁକ୍ଳା ମଧ୍ୟ ଲରେନ୍ସ ବିଷ୍ଣୋଇଙ୍କୁ ଏକ ଚିଠି ଲେଖିଛନ୍ତି। ୟୁବିଭିଏସ୍ ସଭାପତି ସୁନୀଲ ଶୁକ୍ଳା ତାଙ୍କ ବିବୃତ୍ତିରେ କହିଛନ୍ତି, ମୁମ୍ବାଇ ବିଧାନସଭା ନିର୍ବାଚନରେ ପ୍ରତିଦ୍ୱନ୍ଦିତା କରିବା ପାଇଁ ଉତ୍ତର ଭାରତୀୟ ବିକାଶ ସେନାର 4 ଜଣ ପ୍ରାର୍ଥୀଙ୍କ ନାମ ଫାଇନାଲ ଏବଂ ଲରେନ୍ସ ବିଷ୍ଣୋଇଙ୍କ ଅନୁମୋଦନ ପରେ ଆଉ 50 ଜଣ ପ୍ରାର୍ଥୀଙ୍କ ତାଲିକା ପ୍ରକାଶ ପାଇବ। ସେ ଆହୁରି ମଧ୍ୟ କହିଛନ୍ତି ଯେ ଆମେ ଲରେନ୍ସ ବିଷ୍ଣୋଇଙ୍କୁ ଶହୀଦ ଭାଗବତ ସିଂଙ୍କୁ ଦେଖୁ। ଲରେନ୍ସକୁ ଲେଖିଥିବା ଏକ ପତ୍ରରେ ସେ କହିଛନ୍ତି, ଆମେ ଗର୍ବିତ ଯେ ଆପଣଙ୍କ ପଞ୍ଜାବରେ ଜନ୍ମିତ ଜଣେ ଉତ୍ତର ଭାରତୀୟ। ଆମେ ଉତ୍ତର ଭାରତୀୟ ବିକାଶ ସେନା ନାମରେ ଏକ ଜାତୀୟ ତଥା ମହାରାଷ୍ଟ୍ର ରାଜ୍ୟ ପଞ୍ଜୀକୃତ ରାଜନୈତିକ ଦଳ ଗଠନ କରିଛୁ, ଯାହାର ଉତ୍ତର ଭାରତୀୟଙ୍କ ଅଧିକାର ପାଇଁ କାର୍ଯ୍ୟ କରିଥାଏ। ଦେଶରେ ଆମେ କରୁଛୁ। ଏନସିପି ନେତା ବାବା ସିଦ୍ଦିକୀଙ୍କ ହତ୍ୟାରେ ଗ୍ୟାଙ୍ଗଷ୍ଟାର ଲରେନ୍ସ ବିଷ୍ଣୋଇଙ୍କ ନାମ ମଧ୍ୟ ଆସିଛି। ମୁମ୍ବାଇ ପୁଲିସ ମଧ୍ୟ ଏହି ଘଟଣାର ତଦନ୍ତ କରୁଛି। ଏହାପରେ ସଲମାନ ଖାନଙ୍କୁ ମଧ୍ୟ ଧମକ ଦିଆଯାଇଛି। ଏସବୁ ପରିପ୍ରେକ୍ଷୀରେ ବର୍ତ୍ତମାନ ଚର୍ଚ୍ଚା କେବଳ ଦେଶରେ ଗୋଟିଏ କଥା, ଲରେନ୍ସ ବିଷ୍ଣୋଇ ଏବଂ ସଲମାନ ଖାନ। ସେଥିମଧ୍ୟରୁ ଆଉ ଏକ ବିବୃତ୍ତି ବାହାରି ପଡ଼ିଛି, ଲରେନ୍ସ ବିଷ୍ଣୋଇଙ୍କୁ ନିର୍ବାଚନରେ ପ୍ରତିଦ୍ୱନ୍ଦିତା କରିବା ପାଇଁ ୟୁବିଭିଏସ୍ ତାଙ୍କୁ ଅଫର ଦେଇଛି। ଖାଲି ଆଗାମୀ ଦିନ ନିର୍ବାଚନରେ ଦେଖିବାକୁ ବାକି ରହିଲା କି ଲରେନ୍ସ ବିଷ୍ଣୋଇ ଏହି ଅଫରକୁ ଗ୍ରହଣ କରି ନିର୍ବାଚନ ଲଢୁଛନ୍ତି କି କ'ଣ କରୁଛନ୍ତି। ବ୍ୟୁରୋ ରିପୋର୍ଟ, ଜୟ ଓଡ଼ିଶା ଲାଇଭ୍।